କେନ୍ଦୁଝରର ବିପ୍ଳବୀ ବୀର ଧରଣୀଧରଙ୍କ ଜନ୍ମମାଟି କୁସୁମିତା ଗାଁକୁ ଏକ ଐତିହ୍ୟ ଗ୍ରାମରେ ପରିଣତ କରିବା ନେଇ ଭୁବନେଶ୍ୱରଠାରେ ଆଭାସୀ ମାଧ୍ୟମରେ ବରପୁତ୍ର ସମ୍ମାନ ଯୋଜନାର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ଉଦ୍ଦେଶ୍ୟରେ ଶୁକ୍ରବାର କୁସୁମିତା ଗାଁରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିଶାଲ ସିଂଙ୍କ ସହିତ ଅନ୍ୟ ପ୍ରଶାସନିକ ଅଧିକାରୀ ଓ ଜନସାଧାରଣ ଯୋଗଦେଇ ଆଭାସୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଦେଖିଥିଲେ।
ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନାକୁ ନେଇ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ 11 ବର୍ଷ ପୂର୍ତ୍ତି ଏବଂ ରାଜ୍ୟ ସରକାରଙ୍କର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନେତୃତ୍ୱରେ ଏକ ବର୍ଷ ପୂରଣ ହେଇଛି। ସେହି ଅବସରରେ ଆଜି ଓଡ଼ିଶାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଉଦ୍ଘାଟନ କରିଛନ୍ତି। ସମସ୍ତ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀମାନେ, ବିଧାୟକ, ସାଂସଦ ଏବଂ ଜନସାଧାରଣ ଓଡ଼ିଶାରେ ଯୋଗ ଦେଇଥିଲେ। ସେହି ଅବସରରେ ଆଜି ମହାପୁରୁଷମାନଙ୍କର ଗୌରବକୁ ନେଇକରି ଆଜି କେନ୍ଦୁଝର ଜିଲ୍ଲାର କୁସୁମିତାଠାରେ ଆଜି ଏଠି ବିପ୍ଳବୀ ଧରଣୀଧର ନାୟକଙ୍କର ଜନ୍ମ ସ୍ଥାନରେ କୁସୁମିତାଠାରେ ଜିଲ୍ଲା ପ୍ରଶାସନକୁ ଓଡ଼ିଶା ସରକାର ଦାୟିତ୍ୱ ଦେଇ ଆଜି ଏଠାରେ କାର୍ଯ୍ୟକ୍ରମ କରାଯାଉଛି। ସେହି ଅବସରରେ ଆଜି ଏଠି ବି ଯେଉଁ ଜନସାଧାରଣମାନେ ଏକାଠି ହେଇଥିଲେ କୁସୁମିତାଠାରେ, ଏ ସେବା ଓ ସୁଶାସନ ଗରିବ କଲ୍ୟାଣ ଯୋଜନାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଯେଉଁ ଅଭିଭାଷଣ ଦେଲେ, ଆଜି LED ମାଧ୍ୟମରେ ଏଠି ଲୋକମାନେ ଶୁଣିଲେ ଏବଂ ସମସ୍ତ ଲୋକ ଉତ୍ସାହିତ ହେଇଛନ୍ତି।
ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ କୁସୁମିତା ଗାଁର ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ସହ ଲୋକଙ୍କ ଘରଦ୍ୱାର ଓ ପାନୀୟ ଜଳ ଆଦି ସମସ୍ୟାର ସମାଧାନ ହେବା ସହିତ ଗାଁର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ଫଳରେ ଦିନ ଅବହେଳିତ ହୋଇ ପଡ଼ି ରହିଥିବା କୁସୁମିତା ଗାଁ ଆଗାମୀ ଦିନରେ ବିଶ୍ୱବିଦିତ ହୋଇପାରିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ଆମେ ତ ସେଥିପାଇଁ ବହୁତ ଖୁସି। ଆଜି କେନ୍ଦ୍ର ସରକାରଙ୍କ 11 ବର୍ଷ ଏବଂ ରାଜ୍ୟ ସରକାରଙ୍କ ଏକ ବର୍ଷର ସୁଶାସନ ବିଷୟରେ ପ୍ରଧାନମନ୍ତ୍ରୀ କହିଥିଲେ ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ। ଆଜି ଆମେ ଏ କୁସୁମିତା ଗ୍ରାମରେ ଯେଉଁ ମହାପୁରୁଷ ଜନ୍ମଗ୍ରହଣ କରିଥିଲେ ବିପ୍ଳବୀ ଧରଣୀଧର, ତାଙ୍କର ମଧ୍ୟ ଏଠି ଯେଉଁ ମେଗା ପ୍ରକଳ୍ପ କରିବେ ତାର ଉନ୍ମୋଚନ ହୋଇଥିଲା। ଓଡ଼ିଶାର ଯେତେ ବରପୁତ୍ର ଅଛନ୍ତି, ସମସ୍ତଙ୍କ ଗ୍ରାମକୁ ଏକ ଐତିହ୍ୟ ଗ୍ରାମରେ ପରିଣତ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ତାଙ୍କର ଶିଳାନ୍ୟାସ କରିଛନ୍ତି। ତା ସହିତ ଆମର ଧରଣୀଧରଙ୍କର ମଧ୍ୟ ଶିଳାନ୍ୟାସ ହୋଇଛି। ତେଣୁକରି ଆମେ ବହୁତ ଖୁସି ଅଛୁ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।